ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆସନ୍ତୁ ଆମେ ବନେଇବା ଫୁଲକୋବିର ଗୋଟେ ମିକ୍ସତରକାରୀ, ଯାହାକି ପୁରା ରେଷ୍ଟୁରାଣ୍ଟ ଭଳି। ଏହି ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ଫୁଲକୋବି ନେଇଛି, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍ ଏବଂ 8-10ଟି ନାଡ଼ୁକା ବା ଝୁଡ଼ଙ୍ଗ। ମୁଁ ଏଠି ନାଡ଼ୁକା, ଗାଜର ଏବଂ କ୍ୟାପ୍ସିକମ୍କୁ ଏହି ସାଇଜ୍ରେ କାଟି ନେଇ ଆସିଛି। ଫୁଲକୋବିକୁ ବି ଛୋଟ ଛୋଟ ପିସ୍ କରି ଏହି ସାଇଜ୍ରେ କାଟି ନେଇ ଆସିଛି। ଏବେ ସେସବୁକୁ ଭଲ ଭାବେ ଧୋଇ ନେଇଛି। ଏହି ରେସିପି ପାଇଁ ମୁଁ ଏଠି ଗୋଟେ ଟମାଟୋ, 2ଟି ପିଆଜ ଏବଂ ଅଦା ଏବଂ 4-5 କୋଲା ରସୁଣକୁ ଭଲ ଭାବେ କାଟି ନେଇଯାଇଛି। ଅଳ୍ପ ଭଜା ବାଦାମକୁ ବି ନେଇଯାଇଛି। ଗ୍ୟାସ୍ ଅନ୍ କରି କରେଇ ଭଲ ଭାବେ ତତେଇ ନେଇଛି। ସେଥିରେ ମୁଁ ରିଫାଇନ୍ ତେଲ ପକାଇ ନେଉଛି ସେସବୁକୁ ଭାଜିବା ପାଇଁ। ତେଲ ଭଲ ଭାବେ ଗରମ ହେଇଯିବା ପରେ କାଟି ରଖିଥିବା ଫୁଲକୋବିକୁ ମୁଁ ସେଇ ତେଲରେ ପକାଇ ଭାଜି ନେଉଛି। ଭାଜୁଥିବା ଫୁଲକୋବି ଉପରେ ହଳଦୀ ଗୁଣ୍ଡ 1 ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବେ ଭାଜି ନେବା। ଏହି ଫୁଲକୋବିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଦେଇ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯାହାକି ଅଳ୍ପ ଦର ସିଝା ହେଇଥିବ। ଫୁଲକୋବି ମୋର ଭଜା ହେଇଯାଇଛି। ଏବେ ସେଥିରେ ମୁଁ ରଖିଥିବା ନାଡ଼ୁକା, କ୍ୟାପ୍ସିକମ୍ ଏବଂ ଗାଜରକୁ ଭଲ ଭାବେ ଭାଜି ନେଉଛି। ଏହି ପରିବାକୁ ଭଲ ଭାବେ ଭାଜି ନେବେ, ଯାହାକି ନାଡ଼ୁକା ଏବଂ କ୍ୟାପ୍ସିକମ୍ ହେରିକା ଭଲ ଭାବେ ସିଝି ଯାଇଥିବ, ଗାଜର ବି। ଏହି ପରିବା ଭଲ ଭାବେ ଭଜା ହେଇଯାଇଛି। ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି। ଆମେ ରଖିଥିବା ମସଲା ଯଥା ପିଆଜ, ଟମାଟୋ, ରସୁଣ ଏବଂ ଅଦା, ତାକୁ ତେଲରେ ଭଲ ଭାବେ ଭାଜି ନେବା। ଅଳ୍ପ ତେଲ ପକାଇବେ, ବେଶୀ ତେଲ ନୁହେଁ। ସେଥିରେ ଲୁଣ ଆଉ ହଳଦୀ ପକାଇ ଭଲ ଭାବେ ଭାଜି ନେବା। ତାକୁ ସିଝିବା ପାଇଁ ବି ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତାର ଭଲ ଭାବେ କଲର୍ ବି ଆସିଯାଇଛି, ଭଲ ଭାବେ ଭଜା ବି ହେଇଯାଇଛି। ରଖିଥିବା ବାଦାମକୁ ପାଣିରେ ବତୁରେଇ ରଖିଥିଲି, ସେଥିରେ ମୁଁ ପକାଇ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ଏହିସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବେ ଭଜା ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମୁଁ ଏଠି ଗୋଟେ ବଡ଼ କରେଇ ନେଇ ସେଥିରେ ତେଲକୁ ଗରମ କରିନେଉଛି। ମୁଁ ଏଠି ଯେ ମସଲାକୁ ଭାଜିଥିଲି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଯିବା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ଏବେ ସେଇ ମସଲାକୁ ନେଇ ତେଲରେ ଢାଳି ଭଲ ଭାବେ କଷି ନେବା। ତରକାରୀରେ ଭଲ ଭାବେ କଲର୍ ଆଣିବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ର ଏଡ଼୍ କରିନେଉଛି। ଏଠି ଦେଖନ୍ତୁ, ମସଲାରେ ବହୁତ ଭଲ କଲର୍ ପଳେଇ ଆସିଲାଣି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ସେଥିରେ ଧନିଆ ପାଉଡ଼ର ପକାଇ ନେଇ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିଦେଉଛି। ଏଠି ମୁଁ ମସଲା ପାଣି ଏଡ଼୍ କରିନେଇଛି। ଏବେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବେ ଫୁଟିଯିବା ପରେ ଭାଜି ରଖିଥିବା ଫୁଲକୋବିକୁ ମୁଁ ସେଇ ମସଲାରେ ପକାଇ ଭଲ ଭାବେ ମିଶାଇ ନେଉଛି। ଫୁଲକୋବିକୁ ଭଲ ଭାବେ ମସଲା ସହିତ ମିଶାଇ ସାରିବା ପରେ ରଖିଥିବା ଅନ୍ୟ ପରିବାକୁ ପକାଇ ତାକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପରିବାକୁ ମସଲା ସହିତ ମିଶାଉଥିବେ, ନହେଲେ ତଳେ ଲାଗିଯିବ। ଏବେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଇଛି। ପରିବା ଟିକେ ଦର ସିଝା ଥିଲା, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଢାଙ୍କି ନେଇଥିଲି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ପରିବା ବି ଭଲ ଭାବେ ସିଝିଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ପକାଇ ନେଉଛି ଭଲ ଟେଷ୍ଟ ଆସିବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ମିକ୍ସତରକାରୀ।
ୟାକୁ ଆମେ ମିକ୍ସ ଭେଜ୍ ତରକାରୀ ବି କହିପାରିବା। ଏବେ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ବି ନିଶ୍ଚୟ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।